ଆଲୋଚନା। ଭଗବାନ କହିଛନ୍ତି, ଆ ବ୍ରହ୍ମ ଭୁବନା ଲୋକା ପୁନରାବର୍ତ୍ତିନୋ ଅର୍ଜୁନ ମା ଉପତ୍ୟତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ମତେ ପ୍ରାପ୍ତ ହେଲେ ତୁମେ ଆଉ ଏ ଭୌତିକ ଜଗତକୁ ପ୍ରତ୍ୟାବର୍ତ୍ତନ କରିବାକୁ ପଡିବ ନାହିଁ। କିନ୍ତୁ ଆ ବ୍ରହ୍ମ ଭୁବନା ଲୋକା ପୁନରାବର୍ତ୍ତିନୋ ଅର୍ଜୁନ, ବ୍ରହ୍ମଲୋକ ପର୍ଯ୍ୟନ୍ତ, ମର୍ତ୍ତ୍ୟଲୋକ ଠାରୁ ଆରମ୍ଭ କରି ବ୍ରହ୍ମଲୋକ ପର୍ଯ୍ୟନ୍ତ ପୁନରାବର୍ତ୍ତିନ ଅଛି। ଅର୍ଥାତ ଏ ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି ଏସବୁ ଭୋଗ କରିବାକୁ ପଡିବ, ଅର୍ଥାତ ଶରୀର ଧାରଣ କରିବାକୁ ପଡିବ। ତେଣୁ ବର୍ତ୍ତମାନ ଭଗବାନ
ଦଣ୍ଡବତ ପ୍ରଣାମ। ହରେ କୃଷ୍ଣ ପ୍ରଭୁଜୀ, ଆପଣ ଟିକେ ଫୋନ ଟାକୁ ସିଧା କରିଦିଅନ୍ତୁ, ଆପଣ ବଙ୍କା ଦେଖାଯାଉଛନ୍ତି।
ଏଟା କେମିତି ହେଇଗଲା?
ଆଜ୍ଞା, ହରେ କୃଷ୍ଣ।
ମୋର ସିଧା ଅଛି।
ଆଜ୍ଞା, ପ୍ରଣାମ।
ଆଉ କାଟିକି ଆଉ ଥରେ କରୁଛି। ଆଚ୍ଛା, ଏବେ ଠିକ ହେଲା କେମିତି?
ଆଜ୍ଞା ପ୍ରଭୁଜୀ, ଆଜ୍ଞା।
ଆଚ୍ଛା, ତ ଭଗବାନ ବର୍ତ୍ତମାନ କହୁଛନ୍ତି ବ୍ରହ୍ମଲୋକ କଥା। ବ୍ରହ୍ମାଙ୍କର ଇଏ ମର୍ତ୍ତ୍ୟଲୋକ କଥା ତ ଆମେ ଜାଣିଛେ, ଇଏ ବ୍ରହ୍ମଲୋକ କଥା। ଆଚ୍ଛା, ମର୍ତ୍ତ୍ୟଲୋକର ସମସ୍ତ ହିସାବ ଆମକୁ ଜଣା ଅଛି ଯେ କିଭଳି ଏକ ବ୍ୟକ୍ତି, ବ୍ୟକ୍ତି ନୁହେଁ, ସମସ୍ତ ସମୟ ଯୋଉଟା କି ଆମର ଗୋଟେ ଦିନ ବା ଗୋଟେ ଦିନ ଏବଂ ଗୋଟେ ରାତି 12 12 ଘଣ୍ଟାରେ ବିଭକ୍ତ ହେଇଛି। ଏଭଳି ଗୋଟିଏ ଦିନ ଓ ରାତ୍ରି ଯୋଉଟାକୁ କୁହାଯାଏ 24 ଘଣ୍ଟା, ଏଭଳି ବିଭକ୍ତ ହେଇଛି। ବ୍ରହ୍ମାଙ୍କର ଯଦି ସମୟଟା ବା ଦିନଟା ଅତି ଦୀର୍ଘ, ପୁଣି ତାକୁ କିଭଳି ବିଭକ୍ତ କରାଯାଇଛି ଏ କଥା ଯେହେତୁ ଆମେ ମାନେ କରୁଛେ, ଆମ ପାଠ ଅନୁସାରେ ସେ ସବୁ ହଉଛି, ତେଣୁ ଆମ ପାଠ ଅନୁସାରେ ବ୍ରହ୍ମାଙ୍କ ଦିନଟା କେତେ ସମୟ ଏଭଳି କୁହାଯାଇଛି ଯେ ଆଗ ଶ୍ଲୋକ ପଢିଦବା, ତାପରେ। ସହସ୍ର ଯୁଗ ପର୍ଯ୍ୟନ୍ତ ଅହର୍ଜତ ବ୍ରହ୍ମଣୋ ବିଦୁଃ ରାତ୍ରି ଯୁଗ ସହସ୍ରାନ୍ତା ତେ ଅହୋରାତ୍ର ବିଦୋ ଜନାଃ। ଅହ ଅର୍ଥ କଣ? ଦିନ। ଅହ ଅର୍ଥ ଦିନ, ଦିବସ। ସହସ୍ର ଯୁଗ ପର୍ଯ୍ୟନ୍ତ ଅହ ଅର୍ଜତ ବା ଯାହାଙ୍କର ବ୍ରହ୍ମଣ ବିଦୁହୁ, ବ୍ରହ୍ମଣ ଅର୍ଥାତ ବ୍ରହ୍ମାଙ୍କର, ବିଦୁହୁ ଜାଣ, ରାତ୍ରି ଯୁଗ ସହସ୍ର, ରାତ୍ରି ସହସ୍ର ଯୁଗ ମଧ୍ୟ ତାଙ୍କର ଏକ ରାତ୍ରି, ଦିନଟା ହେଉଛି ଗୋଟିଏ ମାନେ ସହସ୍ର ଯୁଗ ବା ହଜାର ଯୁଗ। ହଜାର ଯୁଗ ହେଲା ରାତ୍ରି, ହଜାର ଯୁଗ ହେଲା ଦିବସ। ଏଇଭଳି ବ୍ରହ୍ମାଙ୍କର ଅହୋରାତ୍ର, ଅହୋରାତ୍ର ଦିନ ଆଉ ରାତି ମିଶିକି ଆମର ମର୍ତ୍ତ୍ୟଲୋକ ଗଣନା ଅନୁଯାୟୀ 1000 ଯୁଗ ହେଉଛି ବ୍ରହ୍ମାଙ୍କର ଏକ ଦିନ ଏବଂ ସେହିପରି ସେହି କାଳ ପରିମାଣ ତାଙ୍କର ଏକ ରାତ୍ରି ମଧ୍ୟ। ତେଣୁ ଆମ ହିସାବରେ ଆମେ ହିସାବ କରିବା, ଯେହେତୁ ଏ ପାଠ ଆମେ ପଢୁଛେ, ଆମ ହିସାବରେ ଆମେ ହିସାବ କରିବା ଯେ ବ୍ରହ୍ମାଙ୍କର ଦିବସ କେତେ, ରାତ୍ରି କେତେ, ମାସ କେତେ, ବର୍ଷ କେତେ, ମୋଟାମୋଟି ପରମାୟୁ କେତେ। ଏଇ ହିସାବ ପ୍ରଭୁପାଦ ଏଠି ଦେଇଛନ୍ତି। ଭୌତିକ ବ୍ରହ୍ମାଣ୍ଡର ଆୟୁଷ ମଧ୍ୟ ସ୍ଥିରୀକୃତ ହୋଇଛି। ଭୌତିକ ବ୍ରହ୍ମାଣ୍ଡର ଆୟୁଷ ଯାହାକି ଦୁଇ ପରାର୍ଦ୍ଧ ବର୍ଷ ବୋଲି କୁହାଯାଇଛି, ଏହା ସୀମିତ। କଳ୍ପଗତିରେ ଏହା ବ୍ୟକ୍ତ ହୁଏ ଓ ଦୃଶ୍ୟମାନ ହୁଏ। ସାଧାରଣ ଏଇ ହିସାବ ଯେଉଁମାନେ ଜାଣିନାହାନ୍ତି, ନୃସିଂହ ପୁରାଣ ଇତ୍ୟାଦି ଯଦି କିଏ ପୁରାଣ ଶୁଣିବେ ତାଙ୍କୁ ବୁଝିପାରିବେନି।
ଏ କଳ୍ପ କଣ? କଳ୍ପ ଗୋଟେ କଣ? ଆମର ପଦ୍ମକଳ୍ପ ଅଛି, ବରାହ କଳ୍ପ ଅଛି। ପଦ୍ମକଳ୍ପ କଣ? ପଦ୍ମ ସୃଷ୍ଟି ହେଇଥିଲା ଯୋଉଠି ଭଗବାନଙ୍କ ନାଭି କମଳ। ତେବେ ବ୍ରହ୍ମାଙ୍କର ସେଇ ଦିନ ଗୁଡାକୁ କୁହାଯାଏ ପଦ୍ମକଳ୍ପ। ଅର୍ଥ ପଦ୍ମ ଯେତେ ଯୋଉ ଦିନ ଆବିର୍ଭୂତ ହେଇଥିଲା। ବରାହ କଳ୍ପ, ବରାହ କଳ୍ପ ଯୋଉ କଳ୍ପରେ ଭଗବାନ ବରାହ ଅବତାର ନେଇଥିଲେ ଯୋଉ ଦିନରେ ବ୍ରହ୍ମାଙ୍କର। ତେବେ ଦିନଟା ହେଲା ବ୍ରହ୍ମାଙ୍କର କଳ୍ପ। ମନେ ରଖନ୍ତୁ, ଗୋଟେ ଦିନ ବ୍ରହ୍ମାଙ୍କର କଳ୍ପ, ଗୋଟିଏ କଳ୍ପ। ଏଠି କୁହାଯାଇଛି ଏକ କଳ୍ପ ହେଉଛି ବ୍ରହ୍ମାଙ୍କର ଏକ ଦିନ। ଭଗବତ ଗୀତାରେ କୁହାଯାଇଛି ଭାବାର୍ଥରେ। ସତ୍ୟ, ତ୍ରେତା, ଦ୍ୱାପର ଓ କଳି କ୍ରମରେ 1000 ଥର ଗତି କଲେ ବ୍ରହ୍ମାଙ୍କର ଏକ ଦିନ ହୁଏ ବା ଗୋଟେ କଳ୍ପ ହୁଏ। 1000 ଚତୁର୍ଯୁଗୀ, 1000 ଥର ଅର୍ଥାତ୍ 1000 ଚତୁର୍ଯୁଗୀ, 1000 ଚତୁର୍ଯୁଗୀ ସମାନେ ଗୋଟିଏ କଳ୍ପ ବା ସମାନେ ବ୍ରହ୍ମାଙ୍କର ଗୋଟିଏ ଦିନ ବା 24 ଘଣ୍ଟା। କଳ୍ପ କହିଲେ ଦିନ ରାତି ମିଶିକି। ସତ୍ୟ ଯୁଗ ହେଉଛି ସଦ୍ଗୁଣ, ଜ୍ଞାନ ଓ ଧର୍ମର ଯୁଗ। ସେ ଯୁଗରେ ବାସ୍ତବରେ ଅଜ୍ଞାନ ଓ ପାପ ନାହିଁ। ସେ ଯୁଗର ପରିମାଣ ହେଉଛି 17,28,000 ବର୍ଷ। ତ୍ରେତା ଯୁଗର ପରିମାଣ ଯୁଗରେ ପାପ ପ୍ରବେଶ କଲା। ଏ ଯୁଗର ପରିମାଣ ହେଉଛି 12,96,000 ବର୍ଷ। ଦ୍ୱାପର ଯୁଗର ସଦ୍ଗୁଣ ଓ ଧର୍ମ ଅଧିକ ପତନ ହେଲା ଏବଂ ପାପର ପରିମାଣ ବୃଦ୍ଧି ହେଲା। ଅର୍ଥାତ ପାପ ଆମର ସବୁ ଯାକ ଚାରିପାଦ ହିସାବ କରାଯାଏ। ସତ୍ୟ ଯୁଗରେ ଧର୍ମ ଚାରିପାଦ, ପାପ ନାହିଁ। ତ୍ରେତା ଯୁଗରେ ଧର୍ମ ତିନି ପାଦ ହେଇଗଲା, ପାପ ଏକ ପାଦ ହେଇଗଲା। ଦ୍ୱାପର ଯୁଗରେ ଦି ପାଦ ଧର୍ମ, ଦି ପାଦ ପାପ। କଳି ଯୁଗରେ କଣ?
ତିନି ପାଦ ପାପ।
ତିନି ପାଦ ପାପ, ଏକ ପାଦ ଧର୍ମ ଅଛି।
ଧର୍ମ।
ଧର୍ମ କହିଲେ କଣ ନା ଭଗବାନଙ୍କର ନିୟମ। ଭଗବାନଙ୍କର ନିୟମଟା କାର୍ଯ୍ୟକାରୀ ହଉଛି। କଳିଯୁଗର ପରିମାଣ 4,32,000।
32,000।
ଦ୍ୱାପର ଯୁଗର ପରିମାଣ ତାର ଦି ଗୁଣ। ତ୍ରେତା ଯୁଗର ପରିମାଣ ତାର ତିନି ଗୁଣ। ସତ୍ୟ ଯୁଗର ପରିମାଣ ଚାରି ଗୁଣ, କଳି ଯୁଗର ଚାରି ଗୁଣ। ଏଇଟା ଗୋଟେ ହିସାବ। ଏକ ଗୁଣ କଳି ଯୁଗର ହେଲେ ଦୁଇ ଗୁଣ ଦ୍ୱାପର ଯୁଗ, ତିନି ଗୁଣ ତ୍ରେତୟା ଯୁଗ, ଚାରି ଗୁଣ ସତ୍ୟ ଯୁଗ। ଇଏ ମୋଟ ମିଶିକି ଚାରି କେତେ? 4 ଲକ୍ଷ 43,20,000 ବର୍ଷ ସବୁ ଯାକ ମିଶିକି। ତେବେ ବ୍ରହ୍ମାଙ୍କର ଏଠି କୁହାଯାଇଛି ଏଇ କଳିଯୁଗ ବର୍ତ୍ତମାନ ଆମର ଭୋଗ ଗଲାଣି କେତେ? 5000 ବର୍ଷରୁ କିଛି ଅଧିକ ଭୋଗ ହେଇଯାଇଛି। ଏ ଯୁଗର ପରିମାଣ କଳହ, ଅଜ୍ଞାନ, ଅବିଦ୍ୟା, ଅଧର୍ମ, ପାପରେ ଭରପୁର ହୋଇ ରହିଛି ଏବଂ ତାହା କ୍ରମେ କ୍ରମେ ବେଳକୁ ବେଳ ବୃଦ୍ଧି ଲାଭ କରିବ। ଭଗବାନ କହିଛନ୍ତି ଉଦ୍ଧବଙ୍କୁ, ଉଦ୍ଧବଙ୍କୁ କହିଛନ୍ତି ଯେ ଘୋର ଗହନ କଳିଯୁଗ ଶୁଣି ମୋହର ତନୁତ୍ୟାଗ, ଘୋର ଗହନ କଳିଯୁଗ ବ୍ରହ୍ମାଣ୍ଡ ମଧ୍ୟେ ବଳେ ପଶି, ହଁ ଭୂମି ଗଗନ ତେଜରାଶି, ଇଏ ସବୁ ଗୁଡାକୁ ସେ ଆଚ୍ଛାଦନ କରିବ, ଗ୍ରାସ କରିଦେବ। ତେଣୁ ଏ ଯୁଗର ଲକ୍ଷଣ ମଧ୍ୟ ଆମର ଆମେ ହରିନାମ ଚିନ୍ତାମଣିରେ ପାଠ କରୁଛେ ଯେ କଳି ଯୁଗରେ ମାନେ ଧର୍ମ, ଯୋଉ ଧର୍ମର ମାର୍ଗ ଗୁଡ଼ିକ ସଂକୁଚିତ ହେଇଯିବ, ଯୋଉଟା ଆମର ବର୍ଣ୍ଣାଶ୍ରମ ଧର୍ମ ଆର ସାଂଖ୍ୟ ଯୋଗ ଜ୍ଞାନ କଳିଯୁଗ ଉଦ୍ଧାର, କଳିଯୁଗ ଉଦ୍ଧାରିତେ ନୋହେ ବଳବାନ। ତେଣୁ ଇଏ ସବୁ ସଂକୁଚିତ ହେଇଯିବ। ବାସ୍ତବିକ ମାର୍ଗ ବର୍ଣ୍ଣାଶ୍ରମ ଧର୍ମ, ସାଂଖ୍ୟ ଯୋଗ, ବେଦ ଅଧ୍ୟୟନ ଇତ୍ୟାଦି ଇତ୍ୟାଦି ଏରା ମାର୍ଗ, କିନ୍ତୁ କଳିଯୁଗରେ ଏସବୁ ସଂକୁଚିତ ହେଇଗଲା। ଯଦି ସଂକୁଚିତ ହେଇଗଲା ତାହେଲେ କିଛି ଗୋଟେ ବିକଳ୍ପ ମାର୍ଗ ଅଛି, ଯୋଉଟା ଭଗବାନଙ୍କ ଦ୍ଵାରା ସ୍ୱୀକୃତ ପ୍ରଣୟନ କରାଗଲା। ଏଠି କଳିଯୁଗର କଥା ବର୍ଣ୍ଣନା କରାଯାଇଛି। ଭାଗବତମ ଏକାଦଶ ସ୍କନ୍ଦ ଅଷ୍ଟମ ଅଧ୍ୟାୟ। ଉଦ୍ଧବ ଦେଖୁଛନ୍ତି ଯେ ଭଗବାନଙ୍କର ଏଇ ଯୋଉ କାର୍ଯ୍ୟ, ଇଏ ଭିତରେ କିଛି ଗୋଟେ ରହସ୍ୟ ରହୁଛି। ତେଣୁ ସେ ସନ୍ଦେହ କରି ପଚାରିଲେ ଯେ କଣ ଆପଣ କିଛି ଆଉ ଗୋଟେ ନୂଆ କାର୍ଯ୍ୟ କରିବାକୁ ଯାଉଛନ୍ତି କି? ମୁଁ ଭାବୁଛି ବୋଧେ ଏ ଧରାଧାମ ଆପଣ ତ୍ୟାଗ କରିବେ। ହସି କହନ୍ତି ବାସୁଦେବ, ଶୁଣ ଶୁଣ ହେ ଭକତ ଉଦ୍ଧବ, ହେତୁ କାରଣ ତୁହି ଜାଣି, ଯେତେ କହିଲୁ ପରିମାଣି। ତୁ ଯାହା କିଛି ପଚାରିଲୁ ବାସ୍ତବିକ ତାହା ସତ, ତୁ ସନ୍ଦେହଟା ଠିକ। ବ୍ରହ୍ମା ଶଙ୍କର ଆଦି ଦେବେ ମୋର ନିକଟେ ଆସିଏବେ, ଅନେକ ସ୍ତୁତି କଲେ ପାଶେ, ବୈକୁଣ୍ଠ ଗମନ ବିଶ୍ୱାସେ। ମୁଁ ଏବେ ଦେବ ବାକ୍ୟ କରି ଅବନୀ ଭାର ପହରି, ଆଉ ତ ପ୍ରୟୋଜନ ନାହିଁ, ନିଜ ଭୁବନେ ଯିବି ମୁହିଁ। ବ୍ରହ୍ମା ବଚନ ଇଷ୍ଟ ମୋର, ଏଣୁ ଏ ନର କଳେବର। ତୁ ଏବେ ଶୁଣ ମୋ ବିଶ୍ୱାସେ, ଆଜ ହୁଁ ଶପଥ ଦିବସେ, ଏ ଯେ ମୋହର ଯଦୁବଂଶ, ଘୋର କନ୍ଦଳେ ଯିବେ ନାଶ। ଶପଥ ଦିନ ରାତ୍ର କାଳେ, ପ୍ରଚଣ୍ଡ ସମୁଦ୍ର ଉଲୋଳେ, ଏ ଯଦୁ ପୁରୀ ସିନ୍ଧୁ ଜଳେ, ବୁଡ଼ି ପଡ଼ିବ ରସାତଳେ। ମୋର ନିବାସ ମାତ୍ର ଥିବ, ଜଳେ ଦ୍ୱାରକା ନାଶ ଯିବ। ମୁଁ ପୁଣି ଯିବି ନିଜ ପୁରୀ, ମହି ଦିଶିବ ହତ ଶିରୀ। ଲୋକେ ହୋଇବେ ଖଳବଳ, ନାସିବେ ଭୁବନ ମଣ୍ଡଳ। ଶୁଣି ମୋହର ତନୁ ତ୍ୟାଗ, ଘୋର ଗହନ କଳି ଯୁଗ। ବ୍ରହ୍ମାଣ୍ଡ ମଧ୍ୟେ ବଳେ ପଶି, ଭୂମି ଗଗନେ ତେଜ ରାଶି। ହରିବ ସର୍ବଜନ୍ତୁ ମନ, ତୁ ଏବେ ଶୁଣ ମୋ ବଚନ। ଦଣ୍ଡେ ନ ରହ ମୋର ସଙ୍ଗେ, ଅରଣ୍ୟେ ପଶ ଯାଇ ବେଗେ। ଏ ଘୋର କଳି ଯୁଗ ଗତି, ଲୋକେ ହୋଇବେ ଦୁଷ୍ଟମତି। ହିଂସା ବହିବେ କେ କେ, ସର୍ବେ ମଜିବେ ଦୁଃଖେ ସୁଖେ। ଅଗମ୍ୟେ କରିବେ ଗମନ, ନିନ୍ଦିବେ ନିଗମ ବଚନ। ଏଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ। ତେଣୁ ଉଦ୍ଧବ, ଇଏ କଳିଯୁଗର ଲୋକମାନଙ୍କର ଗୋଟିଏ ଗୁଣ ହେଲା ବଦଗୁଣ, ସେମାନେ ବେଦକୁ ନିନ୍ଦା କରିବେ, ବେଦକୁ ନିନ୍ଦା କରିବେ, ବେଦକୁ ବୁଝିପାରିବେନି, ବେଦକୁ ନିନ୍ଦା କରିବେ। ବେଦ ହେଲା ଆର୍ଷ ଜ୍ଞାନ ଭଗବତ ସ୍ୱରୂପ। ଏ ଜଗତରେ ବେଦ ହେଲା ଭଗବାନଙ୍କ ସ୍ୱରୂପ।
ବେଦ ଜ୍ଞାନ। ତେଣୁ ତାକୁ ଯେତେବେଳେ ନିନ୍ଦା କରିବେ, ବାସ୍ତବିକ ଜଗତକୁ ଧାରଣ କରିଛି କଣ? ଏ ଜଗତ ଯୋଉ ଚଳପ୍ରଚଳ ହଉଛି, ପରିଚାଳିତ ହଉଛି କା ଦ୍ୱାରା? ଭଗବାନଙ୍କର ନିର୍ଦ୍ଦେଶ ବେଦ ଜ୍ଞାନ ଦ୍ୱାରା। ଯେଭଳି ଆମେ ଏ ଲୌକିକ ଦୃଷ୍ଟିରେ ଆମେ ଜୀବନ ଯାପନ କରୁଛେ ସରକାରଙ୍କର ନିୟମରେ, ସରକାରଙ୍କର ଯୋଉ ନିୟମ ବା ସମ୍ବିଧାନ, ସେ ନିୟମରୁ ଆମେ ବହିର୍ଭୂତ ହେଲେ ଦଣ୍ଡ ପାଇବା। ତେଣୁ ଇଏ କଳିଯୁଗର ଲୋକମାନେ ଭଗବାନଙ୍କର ଶାଶ୍ୱତ ନିୟମ ଯୋଉ ଧର୍ମ, ତାକୁ ନିନ୍ଦା କରିବେ, ତାକୁ ମାନିବେନି। ନ ମାନିଲେ କଣ ହବ? ଦଣ୍ଡ ପାଇବେ। ଦଣ୍ଡ ଅର୍ଥାତ ତାଙ୍କର ଆୟୁଷ, ଭଗବାନ ଯୋଉ ଆୟୁଷ ଦଉଛନ୍ତି, ଏ ଶରୀରର ଯୋଉ ଆୟୁଷ ପରିମାଣ, ତିଷ୍ଠି ରହିବାର ପରିମାଣ, ସେଇଟା ଆସ୍ତେ ଆସ୍ତେ ସଂକୁଚିତ ହେଇଯିବ। କାରଣ ଅଗମ୍ୟ କରିବେ ଗମନ, ନିନ୍ଦିବେ ନିଗମ ବଚନ, ଏଣୁ ହୋଇବ ଅଳ୍ପ ଆୟୁଷ। ପାପେ ସକଳେ ଯିବେ ନାଶ, କାରଣ ପାପ ଆଚରଣ କରିବେ, ବେଦ ଯାହା ନିର୍ଦ୍ଦେଶ କରିଛନ୍ତି ତାହାକୁ ଅମାନ୍ୟ କରିବେ। ତେଣୁ ସେମାନଙ୍କର ଆୟୁଷ କମିଯିବ। ହରିନାମ ଚିନ୍ତାମଣିରେ ମଧ୍ୟ ସେ କଥା କହିଛନ୍ତି। ଏ କଳିଯୁଗ ଅଳ୍ପ ଆୟୁ ଦେଖି କଳି ଆଗମନେ ନାଥ ଜୀବେର ଦୁର୍ଦ୍ଦଶା, ଦେଖି ଜ୍ଞାନ କର୍ମଯୋଗ ଛାଡ଼ିଲ ଭରସା, ଅଳ୍ପ ଆୟୁ ବହୁ ପୀଡ଼ା ବଳ ବୁଦ୍ଧି ହ୍ରାସ, ଏଇ ସବ ଉପଦ୍ରବ ଯିବେ କହିଲ ଗ୍ରାସ। ଏଇ ସବ ଉପଦ୍ରବ ଯିବେ କହିଲ ଗ୍ରାସ। ବର୍ଣ୍ଣାଶ୍ରମ ଧର୍ମ ଆର ସାଂଖ୍ୟ ଯୋଗ ଜ୍ଞାନ, କଳିଜୀବ ଉଦ୍ଧାରିତେ ନୋହେ ବଳବାନ। ଜ୍ଞାନ କର୍ମ ଗତ ଯେ ଭକ୍ତିର ଗୌଣ ପଥ, କଣ୍ଟକେ ସଂକୀର୍ଣ୍ଣ ହୟା ହଇଲ ବିପଥ। ଇଏ ପଥ ସମ୍ପୂର୍ଣ୍ଣ ଓଲଟା ହେଇଯିବ। ଜ୍ଞାନ କର୍ମରେ ଯଦି ଆମେ ଧର୍ମ ପ୍ରାପ୍ତ ହେବା ପାଇଁ ବା ପୁଣ୍ୟ ପ୍ରାପ୍ତ ହେବା ପାଇଁ ଚେଷ୍ଟା କରିବା, ସିଏ ତା ବଦଳରେ ପାପ ଦବ। କାହିଁକି ନା ଠିକ ଭାବରେ ଯାଜନ ନ କରିପାରିଲେ ଫଳଟା ଉଲ୍ଟା ହେଇଯିବ। ଯା ଦେବୀ ସର୍ବଭୂତେଷୁ, ଏ ଯା ଦେବୀ ସର୍ବଭୂତେଷୁ ନ କହିକି ଖା ଦେବୀ ସର୍ବଭୂତେଷୁ କହିଦେଲା ରାବଣ। ତେଣୁ ତା ବଂଶଟା ନାଶ ହେଇଗଲା। ତେଣୁ ଏଇଭଳି ପ୍ରକାର ଭୁଲ ନିଶ୍ଚିତ ଭାବେ କଳିଯୁଗରେ ହବ। ତେଣୁ କଳିଯୁଗର ମହାପ୍ରଭୁ ତ ପୁଣି କଳିଯୁଗର ଲୋକମାନେ ଯଦି ପାପରେ ସମସ୍ତେ ରତ ହେବେ, ଆଉ ଉଦ୍ଧାର ପାଇବେ କେମିତି? ମାର୍ଗ କଣ? ଯିଏ ଏ ଜଗତ ସୃଷ୍ଟି କରୁଛି ସମସ୍ତଙ୍କ ପାଇଁ ସମସ୍ତଙ୍କର ମଙ୍ଗଳ ଚିନ୍ତା ସେ ହିଁ କରନ୍ତି। ଘରେ ପିତାମାତା ଯେତୋଟି ସନ୍ତାନ ସୃଷ୍ଟି କଲେ ସମସ୍ତଙ୍କର ମଙ୍ଗଳ ଚିନ୍ତା କରନ୍ତି ସେମାନେ। ତେଣୁ ସେ ଭିତରେ ଯଦି ଗୋଟେ ଅକର୍ମଣିଆ ପୁଅ ବା ରୁଗୁଣା ପୁତ୍ର ଥିବ, ତା ପ୍ରତି ସେମାନଙ୍କର ବିଶେଷ ଦରଦ। ତେଣୁ କଳିଯୁଗର ଲୋକମାନଙ୍କ ପ୍ରତି ଭଗବାନଙ୍କର ବିଶେଷ ଦୟା, ବିଶେଷ ଦୟା। ପ୍ରଭୁ ତୁମି ଜୀବେର ମଙ୍ଗଳ ଚିନ୍ତା କରି, କଳି ଯୁଗେ ନାମ ସଙ୍ଗେ ସ୍ୱୟଂ ଅବତରୀ। କୋଉ ଯୁଗରେ ଏଇଟା ନଥିଲା, କୋଉ ଯୁଗରେ ଏଇଟା ନଥିଲା। ତେଣୁ କଳି ଯୁଗେ ନାମ ସଙ୍ଗେ ସ୍ୱୟଂ ଅବତରୀ, ଯୁଗ ଧର୍ମ ପ୍ରଚାରିଲେ ନାମ ସଂକୀର୍ତ୍ତନ, ମୁଖ୍ୟ ପଥେ ଜୀବ ପାୟ କୃଷ୍ଣ ପ୍ରେମ ଧନ। କୋଉ ଯୁଗରେ ନଥିଲା କୃଷ୍ଣ ପ୍ରେମ ପ୍ରାପ୍ତ ହବା। ଗୋପୀମାନଙ୍କ ପାଇଁ କେତେ ଯୁଗ ବିତିଗଲା। ଗୋପୀମାନେ ଯୋଉ ମୁଖ୍ୟ ପଥରେ ପ୍ରେମ ଧନ ପ୍ରାପ୍ତ ହୋଇଛନ୍ତି, ସେମାନେ ଏଇ ପ୍ରେମ ଧନ ପ୍ରାପ୍ତ ହେବା ପାଇଁ, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଯୁଗବତ ସାଧନା କରିଛନ୍ତି। ତ୍ରେତା ଯୁଗରେ ରାମଚନ୍ଦ୍ର କହିଲେ ନା, ବହିବୁ ଗୋପୀନାଥ ଗୋପୀନାଥ ନାମକୁ ବୋଲେ ଉପେନ୍ଦ୍ର ବୋଧିଲେ ତାଙ୍କୁ। ତାପରେ ଯେତେ ଦଣ୍ଡକାରଣ୍ୟରେ ଭଗବାନଙ୍କୁ ଦର୍ଶନ କରି କଣ କଲେ? ସମସ୍ତେ ଭଗବାନଙ୍କୁ ଦେଖି ତାଙ୍କର ମାନେ ପ୍ରେମ ଭାବ ଜାତ ହେଇଛି, ଋଷି ମାନଙ୍କର ପ୍ରେମ ଭାବ ଜାତ ହେଇଛି। ସେମାନେ ଆଉ ନିଜ ଘର ଇଏ ଜଟା ଜୁଟ ସବୁ ଭୁଲିଗଲେ। ସମସ୍ତେ କଣ ନା ଇଏ ନାରୀ ବେଶ ହେଇକି ଭଗବାନଙ୍କୁ ପତି ରୂପେ ପାଇବା ପାଇଁ ଚେଷ୍ଟା କଲେ। ତେଣୁ ଜଟାକୁ ଦେଲେ ଲମ୍ବାଇ, ଜଟାଟାକୁ ବେଣୀ ଭାବେ ଭାବିଲେ, ଆଉ ତାଙ୍କ ବକ୍ଷଜ ସବୁ କୃତ୍ରିମ ବକ୍ଷଜ ସବୁ ସୃଷ୍ଟି କଲେ ଏଇଭଳି ଭାବରେ। ତେଣୁ ଭଗବାନ କହିଲେ ହଁ ହଁ, ତୁମର ମନ ଅଭିଷ୍ଟ ନିଶ୍ଚିତ ପୂରଣ ହବ, କିନ୍ତୁ ଦ୍ୱାପର ଯୁଗରେ, ଏ ଯୁଗରେ ନୁହେଁ। କେତେ ତପସ୍ୟା କରିବାକୁ, ଏଇ ଯୋଉ ଅପେକ୍ଷା କରିବାକୁ ତାଙ୍କୁ ପଡିଲା। କିନ୍ତୁ କଳି ଯୁଗରେ ସେଟା ନୁହେଁ। କଳି ଯୁଗରେ ଭଗବାନ ସ୍ୱୟଂ ଆସିଛନ୍ତି, ଅପେକ୍ଷା କରିବାକୁ ପଡିବନି। ସାଙ୍ଗେ ସାଙ୍ଗେ ତୁମେ ଶୁଦ୍ଧ ନାମ ଜପ କରିବ, ସାଙ୍ଗେ ସାଙ୍ଗେ ପ୍ରେମ ଭଗବାନ ତୁମ ଜିହ୍ୱାରେ ନର୍ତ୍ତନ କରିବେ। ପୁଣି କଳି ଯୁଗର ଆହୁରି ଗୋଟେ ମହତ୍ଵ ଲକ୍ଷଣ ଯୋଉ ଭାଗବତରେ ବର୍ଣ୍ଣନା କରାଯାଇଛି, କଳୌ ନିଧେ କଳୌ ଦୋଷ ନିଧେ ରାଜନ ଅସ୍ତି ଏକ ମହାତ ଗୁଣ କୀର୍ତ୍ତନ କୃଷ୍ଣ ଦେବସ୍ୟ। ଭଗବାନ ହରିଙ୍କର ଯୋଉ ନାମ ସଂକୀର୍ତ୍ତନ, ଏଇଟା ହଉଛି କଳିଯୁଗର ବିଶେଷ ବିଶେଷ ଭାବେ ଅଶେଷ କୃପା। ତେଣୁ ଏଠି ଯୋଉ ନବଯୋଗେନ୍ଦ୍ର ମଧ୍ୟରୁ ଏଠି କଳିଯୁଗର ଏଇ ଯୋଉ ଅବତାର କଥା ବର୍ଣ୍ଣନା କରାଯାଇଛି, ସେଥିରେ ମଧ୍ୟ ଏ କଥା ବର୍ଣ୍ଣନା କରାଯାଇଛି। ବେଦ ବିଚାର ବ୍ରହ୍ମ ଭାଗ ସେ ବୋଲେ ଧନ୍ୟ କଳି ଯୁଗ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ କୃଷ୍ଣର ନାମ ସଂକୀର୍ତ୍ତନେ। କଳି କଳୁତେ ଦୁଷ୍ଟ ଚିତେ ଗୃହ କଷଣ ଅବିରତେ। ନାନା ସଙ୍କଟେ ଯେବେ ଥାନ୍ତି ସଂସାରେ ନାହିଁ ତାଙ୍କ ଭ୍ରାନ୍ତି। ଲବେନି ମିଶେ କ୍ଷଣିଲେ ସେ ଯେ ଅବା ଥିବେ ଯେଉଁ ଦେଶେ। କୃଷ୍ଣର ନାମ ଉଚେ ଗାଇ ଲୋମ ପୁଲକ ତନୁ ବହି। ନୟନୁ ବହି ଅଶ୍ରୁ ଜଳ ଲଭନ୍ତି କୋଟି ତୀର୍ଥ ଫଳ। ଏ ବଡ଼ ଲାଭ ଏ ଜଗତେ କୃଷ୍ଣ ଭଜନ ନାନା ମତେ। ମୁଖେ ଉଚାରି ନୀତି ନୀତି ଅଶେଷ ପାପୁ ତରି ଯାନ୍ତି। ସତ୍ୟ ଯୁଗର ପ୍ରଜାଗଣ ଭବିଷ୍ୟ ମତେ ପରିମାଣ କରି କଳ୍ପନ୍ତି ସୁଖ ଭୋଗ। ଆମ୍ଭେ ଜନିବୁ କଳି ଯୁଗ ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ତରିବେ ନାମ ସଂକୀର୍ତ୍ତନେ। ତାହାଙ୍କ ମଧ୍ୟେ ଆମ୍ଭେ ଥାଇ ତୁଣ୍ଡେ ଗୋବିନ୍ଦ ନାମ ଗାଇ। ଭକତ ମୁଖ କୃଷ୍ଣ ଶୁଣି ତରିବୁ ଭବ ତରଙ୍ଗିଣୀ। ଗୋବିନ୍ଦ ଚରଣାରବିନ୍ଦ ସ୍ୱାଦୁ ସୁଗନ୍ଧ ମକରନ୍ଦ। ମନ ଭ୍ରମରେ କରି ପାନ ଯେ ଅବା ଥିବେ ସାଧୁ ଜନ। ତାହାଙ୍କ ସଙ୍ଗେ ମିତ୍ର ପଣେ ସେବିବୁ କୃଷ୍ଣର ଚରଣେ। ଏମନ୍ତେ ଚିତ୍ତେ କରି ଆଶା କଳିକି କରନ୍ତି ପ୍ରଶଂସା। ମୁଖେ ଧରନ୍ତି କୃଷ୍ଣ ନାମ ଶ୍ରବଣ ମାତ୍ରେ ଅବିରାମ। ଏଇଭଳି ଭାବେ ସତ୍ୟଯୁଗର ଲୋକମାନେ ଯେଉଁମାନେ କଳ୍ପାୟୁଷ ମଧ୍ୟ ଆୟୁଷ ପ୍ରାପ୍ତ ହୁଅନ୍ତି, ସେମାନେ ମଧ୍ୟ ଏହା ମନରେ ବାଞ୍ଛନା କରନ୍ତି, କାମନା କରନ୍ତି, ଆମେ କଳିଯୁଗରେ ଜନ୍ମ ହୋଇ ଭଗବାନଙ୍କର ନାମ ସଂକୀର୍ତ୍ତନ ମାଧ୍ୟମରେ ଆମେ ଭଗବାନଙ୍କର ପାଦପଦ୍ମ ପ୍ରାପ୍ତ ହେବୁ, ଯୋଉଟା ସତ୍ୟ ଯୁଗରେ ସମ୍ଭବ ନୁହେଁ। ତେବେ ଏଇଠି କୁହାଯାଇଛି ମନ ଭ୍ରମରେ କରିବା ନା, ମନ ଭ୍ରମରେ ବୋଲେ କଣ? ଭୁଲରେ।
ମନ ଭ୍ରମର ସଦୃଶ, ଭ୍ରମର ଯେମିତି ସାର ସଂଗ୍ରହ କରେ, ଏ ମନକୁ ଭ୍ରମର ସଦୃଶ ଆମେ ସଜେଇ କଣ କରିବୁ ନା ଇଏ କୃଷ୍ଣଙ୍କର ପାଦ ପଦ୍ମର ଏଇ ଯୋଉ ମକରନ୍ଦ ପାନ କରିବୁ ଆଉ ସାଧୁ ସଙ୍ଗ କରିବୁ। ଏଇ କଥା ସତ୍ୟଯୁଗର ଲୋକମାନେ କହିଛନ୍ତି। ତେଣୁ କଳିଯୁଗ ବିଶେଷ ଭାବେ ଧନ୍ୟ କଳି, ମହାପ୍ରଭୁ ଆସିଛନ୍ତି, ଏହାକୁ ଧନ୍ୟ କଳି କୁହାଯାଏ। ଏଇଭଳି ଭାବେ ଇଏ କାଳଚକ୍ର ଏମିତି ବିଭକ୍ତ ହେଇ ହେଇ ଚାଲିଛି। ହଁ, ଯେମିତି ଆମର ଗୋଟେ ହଉଛି ଏଇ ପଞ୍ଚମ ସ୍କନ୍ଧରେ ଅଛି, ନିମିଷ କାହାକୁ କୁହାଯାଏ, କ୍ଷଣ କାହାକୁ କୁହାଯାଏ, ତାପରେ ଦଣ୍ଡ କାହାକୁ କୁହାଯାଏ, ଲତା ବିଲିତା ଏସବୁ ଆମର ଯେମିତି ସେକେଣ୍ଡ, ତାପରେ ମିନିଟ, ମିନିଟ ପରେ ଘଣ୍ଟା, ଘଣ୍ଟା ପରେ ଗୋଟେ ଦିନ, ଗୋଟେ ଦିନ ପରେ ଗୋଟେ ଏଇଟା କଣ ହଉଛି ପକ୍ଷ, ପକ୍ଷ 15 ଦିନରେ ଗୋଟେ ପକ୍ଷ, ଦୁଇ ପକ୍ଷରେ ଗୋଟେ ମାସ, 6 ମାସରେ ଗୋଟିଏ ଅୟନ, ଦୁଇ ଅୟନରେ ଗୋଟିଏ ବର୍ଷ। ପୁଣି ଏ ବର୍ଷକ ମଧ୍ୟ 6 ଋତୁରେ ବିଭକ୍ତ। ଏଇଭଳି ଭାବେ ଆମର ବିଭକ୍ତ ହେଇନି। ଏମିତି ବର୍ଷ କେତେ ବର୍ଷ ହେଲେ କଣ ହବ, ଏତେ ତାପରେ ଆମର ବର୍ଷଟା ହେଲା ଶେଷ। କିନ୍ତୁ ଏଇଭଳି ବର୍ଷ କେତେ ବର୍ଷରେ ଗୋଟେ ଯୁଗ ହେଲା, 4,32,000 ବର୍ଷରେ କଳିଯୁଗ, 8,64,000 ବର୍ଷରେ ଦ୍ୱାପର ଯୁଗ, 12,96,000 ବର୍ଷ ହଜାର ବର୍ଷରେ ଆସିଲା ତ୍ରେତୟା ଯୁଗ, 17,28,000 ବର୍ଷ ସତ୍ୟ ଯୁଗ। ଏମିତି 43,20,000 ବର୍ଷ ଗୋଟିଏ ଚତୁର୍ଯୁଗୀ। ଏଇଭଳି ଗୋଟିଏ ଚତୁର୍ଯୁଗୀ ହେଇ ହେଇ 71 ଚତୁର୍ଯୁଗୀ ହେଲେ ବ୍ରହ୍ମାଙ୍କର ଗୋଟିଏ ଦିନ। 71 ଚତୁର୍ଯୁଗୀ ବା 72, 71 ପ୍ଲସ୍ 72 କମ୍, ତାହା ହଉଛି 1000 ଯୁଗ ପାଖାପାଖି ହବ। ତେଣୁ 1000 ଯୁଗ ବ୍ରହ୍ମାଙ୍କର ଗୋଟିଏ ଦିନ, 1000 ଯୁଗ ଗୋଟିଏ ରାତି। ଏମିତି 2000 ଚତୁର୍ଯୁଗୀ, ହଁ 2000 ଯୁଗ, ଚତୁର୍ଯୁଗ ନୁହଁ, 2000 ଯୁଗ ବ୍ରହ୍ମାଙ୍କର ଗୋଟିଏ ଦିନ ବା 24 ଘଣ୍ଟା ଦିନ ଆଉ ରାତି। ଏଇଭଳି ବ୍ରହ୍ମା ଦିନ ମାସ ହିସାବରେ ବର୍ଷ, ଏମିତି ବର୍ଷ ପରେ ଦୁଇ ପରାର୍ଧ ବର୍ଷ, ଆମ ହିସାବରେ ଦୁଇ ପରାର୍ଧ ବର୍ଷ ବ୍ରହ୍ମା ବଞ୍ଚନ୍ତି ଏବଂ ବ୍ରହ୍ମାଣ୍ଡ ବଞ୍ଚେ। ଏଇ ଯୋଉ ବ୍ରହ୍ମାଣ୍ଡ, ଏଇ ଯୋଉ ଘର ଦ୍ୱାର ଅଛି, ଏଇ ଯୋଉ ସୃଷ୍ଟି ଅଛି, ଏଇ ସୃଷ୍ଟି ଧ୍ୱଂସ ହୁଏ ଦୁଇ ପରାର୍ଧ ବର୍ଷରେ ସମ୍ପୂର୍ଣ୍ଣ ରୂପେ। ସୂର୍ଯ୍ୟ ଚନ୍ଦ୍ର ତାରା କେହି ରୁହନ୍ତିନି, ସମସ୍ତେ ଲୀନ ହେଇଯାଆନ୍ତି। ଭଗବାନ ଏଇଠି ଯୋଉ କହୁଛନ୍ତି ଏ ବ୍ରହ୍ମାଣ୍ଡଟା ଧ୍ୱଂସଶୀଳ, ଆ ବ୍ରହ୍ମ ଭୁବନା ଲୋକା ପୁନରାବର୍ତ୍ତିନ ଅର୍ଜୁନ, ଏଇ କଥାଟା ବୁଝେଇବା ପାଇଁ ଭଗବାନ ଏତେ କଥା କହିଲେ। ତେଣୁ ବ୍ରହ୍ମ ଲୋକର ଅଧିବାସୀ ମାନେ ମଧ୍ୟ ମୃତ୍ୟୁବରଣ କରନ୍ତି। ତାହେଲେ ସବୁ ଯୁଗ ସବୁ ସ୍ଥିତି ହଉଛି କୋଉଠି ଟିକେ ଅଧିକା ସୁଖ। ହଁ, ଗାଁ ଛାଡିକି ଆସିବା, ଏ କାଦୁଅ ମାଟିରେ କାହିଁକି ଲାଗିବା, ଟାଉନରେ ଘର କରିବା ରହିବା, ଆଉ ନହେଲେ ଗୋଟେ ଘର କଣ ଆଉ ଦି ତିନିଟା ଘର କରିବା, ଭଡା ଦବା, ସବୁ ରହିବା, ଆଉ ଗାଁ ଜମି ଗୁଡା ବିକା ବିକି କରିଦେଇକି ଆସିବା। ସମୟ ଆସିବ ଇଏ ମଧ୍ୟ ଅସ୍ଥାୟୀ ହେଇଯିବ। ପୁନର୍ ମୂଷିକ ଭବ, ପୁଣି ଗାଁକୁ ଗାଁ ଗଲା ସେ ବିକା ବିକି କରିଦେଲେ ସବୁ, ଆଉ କଣ କରିଦେଲେ, ଥିଲେ କେତେ ଭଲ ହେଇଥାନ୍ତା। ହଁ, ଗାଁର ପରିବେଶ ଏତେ ତ କଳୁଷିତ ନୁହଁ। ତାପରେ ଗାଁରେ କଣ କରିବା, ଏଠି ତ ଯାହା ଖାଇବା ସବୁ ବିଷ। ଗାଁରେ ହେଲେ ସଜନା ଶାଗ ଟିକେ ତୋଳିବା, ଖଡା ଶାଗ ଟିକେ କି କୋଶଳା ଶାଗ ଟିକେ କରିବା, ଚଣା ଶାଗ ଟିକେ ଛିଣ୍ଡେଇବା, ଆଉ କଣ ପନିପରିବା ଏମିତି ହେଇକି ତ ଗାଁ ଜମିରୁ କିଛି ଧାନ ଫାନ ଏସବୁ କରିକି ଏମିତି ଚଳିଥାନ୍ତେ, ସୁସ୍ଥରେ ଜୀବନ ଯାପନ କରିଥାନ୍ତେ, ଶାନ୍ତିରେ ଜୀବନ ଯାପନ କରିଥାନ୍ତେ। ଏଇ ଟାଉନକୁ ଆସିଲେ ଯେ ସଦାବେଳେ କଳି କଳି କଳି, ଭଡା ଦେଲା, ଭଡାଟିଆ କହିଲା ମୋର ବଲ ଜଳୁନି, ମୋର ଟ୍ୟାପ ଖରାପ ହେଇଯାଇଛି, ମୋର ପାଣି ବହୁଛି, ଇତ୍ୟାଦି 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 ଇତ୍ୟାଦି। କଣ ରାସେଶ୍ୱରୀ ମାତାଜୀ? ତେଣୁ ଏଇଭଳିଆ ହଉଛି ଇଏ ଟାଉନ ପରିବେଶ। ବିଶେଷ ଭାବେ ଏରା ସବୁ କଣ ହଉଛି ନା ବେଳକୁ ବେଳ କଳୁଷିତ ହେଇଯାଉଛି। ଗାଁକୁ ମଧ୍ୟ ସେ ଛିଟା ଆସୁଛି। ଏ ସବୁ ଛିଟା ଟାଉନ ବଜାରରୁ ଗାଁକୁ ମଧ୍ୟ ଯାଉଛି, ଯୋଉ କୁତ୍ସିତ ରାଜନୀତିକୁ ନେଇକି। ତେବେ ଆମେ ବର୍ତ୍ତମାନ ଏଇ ଯୋଉ ବ୍ରହ୍ମାଣ୍ଡ ଭୂଗୋଳ ସମୟ କଥା ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଆମେ ଅବଗତ ହେଲେ। ବ୍ରହ୍ମାଙ୍କର ଗୋଟିଏ ଦିବସ ବା ଯୋଉଟାକୁ ଆମକୁ କୁହାଯାଏ ଗୋଟିଏ ଦିନ, ଆମ ହିସାବରେ 1000 ଯୁଗ, ରାତି 1000 ଯୁଗ, 2000 ଯୁଗ ବା ଗୋଟିଏ କଳ୍ପ ତାକୁ କୁହାଯାଏ। 2000 ଯୁଗକୁ ଗୋଟିଏ କଳ୍ପ କୁହାଯାଏ, ବ୍ରହ୍ମାଙ୍କର ଗୋଟିଏ ଦିନ। ଏଇ ଶ୍ଲୋକର ଅର୍ଥ ହେଲା ଏଇଭଳି ଭାବେ ବ୍ରହ୍ମା କଣ କରନ୍ତି? ମୃତ୍ୟୁବରଣ କରନ୍ତି ବା ଶରୀର ପରିବର୍ତ୍ତନ କରନ୍ତି। ହରେ କୃଷ୍ଣ। ଆଜି ଭାଗବତମ କୋଉଠୁ ପାଠ ହେଲେ? କେତେ ନମ୍ବର ଶ୍ଲୋକ?
20ରୁ ପ୍ରଭୁଜୀ।
20ରୁ। ଜନ୍ମ ଜନ୍ମାନ୍ତରେ ପରିପୃଷ୍ଟ ସୁକୃତି ଫଳରେ ଭଗବାନ ଯେତେବେଳେ ଭଗବତ ଭକ୍ତଙ୍କ ପ୍ରକୃଷ୍ଟ ସଙ୍ଗ ଲାଭ ହୁଏ, ସେତେବେଳେ ଦେବ ତିର୍ଯକ ମନୁଷ୍ୟ ଯୋନିରେ ଜନ୍ମ ଗ୍ରହଣ ହେତୁ ସ୍ୱରୂପ କାମ୍ୟ କର୍ମାଦି ମୂଳ ଯେଉଁ ଅବିଦ୍ୟା ଗ୍ରନ୍ଥ ତାହା ଛିନ୍ନ ହୋଇଯାଏ। ସୁକୃତି ଫଳରେ, ଜନ୍ମ ଜନ୍ମାନ୍ତରର ପରିପୃଷ୍ଟ ସୁକୃତି ଫଳରେ ଯେତେବେଳେ ଭଗବତ ଭକ୍ତଙ୍କର ପ୍ରକୃଷ୍ଟ ସଙ୍ଗ ଲାଭ ହୁଏ, ସାଧୁ ସଙ୍ଗ ଯେତେବେଳେ କରିବ, ସେତେବେଳେ ହିଁ ତୁମର ଜନ୍ମ ଜନ୍ମାନ୍ତରର ଅବିଦ୍ୟା ଗ୍ରନ୍ଥ ଛିନ୍ନ ହେଇଯିବ। ଆମର କୁହାଗଲା କଣ? ହରିନାମ ଚିନ୍ତାମଣିରେ କହିଲେ ଯେ କଭୁ ଯଦି ସାଧୁ ସଙ୍ଗେ ଜାନିତେ ସେ ପାରେ, আমি ଯିବ କୃଷ୍ଣ ଦାସ ଯାୟ ମାୟା ପାରେ। ପୁଣି ଭାଗବତ କହୁଛନ୍ତି କଣ ନା, ଭିଦ୍ୟତେ ହୃଦୟ ଗ୍ରନ୍ଥି ଛିନ୍ଦତେ ସର୍ବ ସଂଶୟ କ୍ଷୀୟନ୍ତେ ତସ୍ୟ କର୍ମାଣି ଦୃଷ୍ଟ ପରମେଶ୍ୱର। ହୃଦୟ ଗ୍ରନ୍ଥି, ଜନ୍ମ ଜନ୍ମାନ୍ତର ଯୋଉ ଅବିଦ୍ୟା ଗ୍ରନ୍ଥି, କୃଷ୍ଣକୁ ଭୁଲି ଯାଇଛେ, ନିଜ ସ୍ୱରୂପକୁ ଭୁଲି ଯାଇଛେ, ଏସବୁ ଛିନ୍ନ ହେଇଯାଏ। କିଭଳି ନା, ଶୁଣତଂସ କଥା କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନ। ଭଗବାନଙ୍କର ଏ ଦିବ୍ୟ ରସମୟୀ ଗାଥା ଶ୍ରବଣ କଲେ ଏସବୁ ଅବିଦ୍ୟା ଗ୍ରନ୍ଥି ଛିନ୍ନ ହେଇଯାଏ। ସେଥିପାଇଁ ଆମକୁ ଏ ପରମ ଗ୍ରନ୍ଥ ଭାଗବତ, ନିତ୍ୟ ଭାଗବତ ସେବା, ତାଙ୍କୁ ନିତ୍ୟ ସେବନ କରିବା ଏବଂ ଶୁଦ୍ଧ ଭକ୍ତ ମାନଙ୍କ ଠାରୁ ଶ୍ରବଣ କରିବା। ତେବେ ଆମର ସେତେବେଳେ କଣ ହେଇଯିବ ନା, ବ୍ୟକ୍ତିର ଚେତନାଟା ଉଚ୍ଚ, ମାନେ ଏଭଳି ଗୋଟେ ସ୍ଥିତିରେ ପହଞ୍ଚିବ ଯେତେବେଳେ ତାର କୌଣସି ଆବଶ୍ୟକ ସିଏ ଆଉ ଆବଶ୍ୟକତା ସିଏ ଆଉ ଉପଲବ୍ଧି କରିବନି। ଯୋଉଠି ଆବଶ୍ୟକତା ଉପଲବ୍ଧି ନ କରିବ, ସେଟାକୁ ବ୍ରହ୍ମଭୂତ ସ୍ଥିତି କୁହାଯାଏ। ବ୍ରହ୍ମଭୂତ ପ୍ରସନ୍ନାତ୍ମା ନ ଶୋଚତି ନ କାଙ୍କ୍ଷତି ସମଃ ସର୍ବେଷୁ ଭୂତେଷୁ ମଦ୍ଭକ୍ତି ପରିଲଭତେ ପରମ। ଠିକ ଉପଯୁକ୍ତ ଭକ୍ତି ସେତେବେଳେ ସେ ପ୍ରାପ୍ତ ହେବ। ମନୁଷ୍ୟ ଜନ୍ମ ହିଁ ସର୍ବ ପୁରୁଷାର୍ଥ ସାଧକ ବୋଲି ଦେବତାଗଣ ମଧ୍ୟ ଏହି ପ୍ରକାର କୀର୍ତ୍ତନ କରିଥାନ୍ତି। ମନୁଷ୍ୟ ଶରୀର ସର୍ବପୁରୁଷାର୍ଥ। ସର୍ବପୁରୁଷାର୍ଥ କଣ କଣ ପୁରୁଷାର୍ଥ ଅଛି? କଣ କଣ ପୁରୁଷାର୍ଥ ଅଛି? ହରେ କୃଷ୍ଣ। ନୀଳିମା ମାତାଜୀ, ହରେ କୃଷ୍ଣ। ପୁରୁଷାର୍ଥ କଣ କଣ?
ହରେ କୃଷ୍ଣ ପ୍ରଭୁ। ଧର୍ମ, ଅର୍ଥ, କାମ, ମୋକ୍ଷ।
ଅର୍ଥ, କାମ, ମୋକ୍ଷ।
ହଁ, ଧର୍ମ, ଅର୍ଥ, କାମ, ମୋକ୍ଷ, ଇଏ ଚାରି ପୁରୁଷାର୍ଥ। ଆଉ ଗୋଟେ?
ଦଣ୍ଡବତ ପଞ୍ଚମ ପୁରୁଷାର୍ଥ ଭଗବତ ପ୍ରାପ୍ତି।
ଭଗବତ ପ୍ରାପ୍ତି, ଇଏ ହେଲା ପଞ୍ଚମ ପୁରୁଷାର୍ଥ। ଏ ସର୍ବ ପୁରୁଷାର୍ଥ। ହଁ, ଦେବତାଗଣ ଭାବନ୍ତି ଯେ ମଣିଷ ଶରୀରରେ ଏସବୁ ସମ୍ଭବ। ତେଣୁ ଏଇ ଭାରତ ବର୍ଷରେ ଜାତ ମାନବଗଣ କି ପୁଣ୍ୟ ତପସ୍ୟା ନ କରିଛନ୍ତି, ଭାରତ ବର୍ଷରେ ଜନ୍ମଗ୍ରହଣ କରିବା ଏକ ସୌଭାଗ୍ୟର ବିଷୟ। ଅଥବା ସ୍ୱୟଂ ଭଗବାନ ହରି କୌଣସି ସାଧନ ବ୍ୟତିରେକେ ସେମାନଙ୍କ ଉପରେ ପ୍ରସନ୍ନ ହୋଇଯାଆନ୍ତି। କୌଣସି ସାଧନ ତପସ୍ୟା ଫପସ୍ୟା ଏସବୁ କିଛି ଦରକାର ନାହିଁ, କେବଳ ଭକ୍ତି, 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 ଭକ୍ତି ଯୋଗ, ଭକ୍ତି ଯୋଗ, ଭକ୍ତି ଯୋଗ ଧନ, ଭକ୍ତି ଯୋଗ, ଭକ୍ତି ଯୋଗ, ଭକ୍ତି ଯୋଗ ଧନ, ଭକ୍ତି ଯୋଗେ କର ସର୍ବେ କଣ
ଭଜନ କୀର୍ତ୍ତନ, ଭଜନ କୀର୍ତ୍ତନ।
କୀର୍ତ୍ତନ, ଭଜନ କୀର୍ତ୍ତନ କଲେ ବି ଠିକ ଏକା ହେଇଯିବ, କିନ୍ତୁ ସ୍ମରଣ କ୍ରନ୍ଦନ, କ୍ରନ୍ଦନ ଅଛି। ସ୍ମରଣ କ୍ରନ୍ଦନ, ଭଗବାନ କଥା ସ୍ମରଣ କରିବା, କ୍ରନ୍ଦନ କରିବା, ଏ ତିନିଟା ଜିନିଷ ଅଛି ନା। ତିନିଟା ଭକ୍ତି ଯୋଉ କଥା କୁହାଯାଇଛି, ତିନିଟା ସ୍ଥିତି ଗୋଟେ କୁହାଯାଇଛି, ଶେଷ ସ୍ଥିତି ହେଲା ସ୍ମରଣ ଆଉ କ୍ରନ୍ଦନ। ତେବେ ତେଣୁ ଭଗବାନ ଏ ଭକ୍ତି ଯୋଗ ଦ୍ଵାରା ଭାରତବାସୀଙ୍କ ଉପରେ ବିଶେଷ ଭାବେ କୃପା ବର୍ଷଣ କରନ୍ତି। ତେଣୁ ଏଥିପାଇଁ କୌଣସି ଅଲଗା ସାଧନ ଆବଶ୍ୟକ ନାହିଁ। ଯେହେତୁ ଏଇ ଭାରତ ଭୂମିରେ ଯେଉଁ ମନୁଷ୍ୟ ଜନ୍ମ ଲାଭ ନିମିତ୍ତ ଆମ୍ଭେମାନେ କାମନା କରିଥାଉ, ଏମାନେ ସେଇ ଭାରତ ଅଙ୍ଗନରେ ମୁକୁନ୍ଦ ସେବନ ଉପଯୋଗୀ ମାନବ ଯୋନିରେ ଜନ୍ମ ଗ୍ରହଣ କରିଛନ୍ତି। ତେବେ ଭାରତ ଭୂମି ତେ ହଇଲ ମନୁଷ୍ୟ ଜନ୍ମ ଯା ଜନ୍ମ ସାର୍ଥକ କରି କର ପରୋପକାର। ୟାର ଅର୍ଥ ଜନ୍ମ ସାର୍ଥକ କରିବା, ଆଗ ଜନ୍ମ ସାର୍ଥକ କରିବ, ତାପରେ ପରୋପକାର କରିବ। ତେବେ ଜନ୍ମ ସାର୍ଥକ କିଭଳି କରିବା ନା ସାଧୁ ସଙ୍ଗ କରିବା, ହରି କଥା ଶ୍ରବଣ କରିବା, ହରି ନାମ କୀର୍ତ୍ତନ କରିବା। ବାସ୍, ପ୍ରଭୁପାଦ ଆମକୁ ବତେଇ ଦେଇଛନ୍ତି ଏସବୁ ଜନ୍ମ ସାର୍ଥକ କରିବାର ପ୍ରଣାଳୀ। ଶ୍ଲୋକ ନମ୍ବର 22।
ଜନ୍ମ ସାର୍ଥକ କରି କର ପରୋପକାର।
ପରୋପକାର, ତାପରେ ପରୋପକାର କଥା ଆସିବ। ଦେବତା ଗଣ କହୁଛନ୍ତି
ଭାରତ ଭୂମିରେ ଜନ୍ମ ମନୁଷ୍ୟ ଜନ୍ମ ହେଲେ ଯାର ଜନ୍ମ ସାର୍ଥକ କରି କର ପରୋପକାର। ଭାରତ ଭୂମିରେ।
ଭାରତ ଭୂମି ତ ହେଲା ମନୁଷ୍ୟ ଜନ୍ମ ଜନ୍ମ ସାର୍ଥକ କରି କମା ଦିଆ ହେଇଛି। ପ୍ରଥମେ ନିଜକୁ ଯୋଗ୍ୟ କରିବ, ଯୋଗ୍ୟ ନ କଲେ କେମିତି ପରୋପକାର କରିବା?
ଆଜ୍ଞା।
ଦେବତା ଗଣ କହୁଛନ୍ତି ଆମ୍ଭେମାନେ ଦୁଷ୍କର ଯଜ୍ଞ ତପସ୍ୟା ବ୍ରତ ଦାନାଦି ଫଳରେ ଯେଉଁ ତୁଚ୍ଛ ସ୍ୱର୍ଗ ପ୍ରାପ୍ତ ହୋଇଛୁ ତାହାର ମୂଲ୍ୟ କଣ? ଏତେ ଚେଷ୍ଟା କରି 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 କଣ ଶେଷକୁ ସ୍ୱର୍ଗ ଭୋଗ, ପୁଣି କ୍ଷୀଣେ ପୁଣି ମର୍ତ୍ତ ଲୋକ ବିସନ୍ତି, ପୁଣ୍ୟ କ୍ଷୟ ଗଲେ ପୁଣି ମର୍ତ୍ତ ଲୋକକୁ ତାଙ୍କୁ ତଡ଼ା ଖାଇବେ ସେମାନେ। ଯେଉଁ ସ୍ଥାନରେ ଶ୍ରୀ ନାରାୟଣଙ୍କର ପାଦ ପଦ୍ମ ସ୍ମୃତି ଆଦୌ ସମ୍ଭବ ନାହିଁ, ସ୍ୱର୍ଗ ଲୋକରେ ଭଗବାନଙ୍କର ସେବା ଏସବୁ ସମ୍ଭବ ନାହିଁ। କାରଣ ହଉଛି ସେଇଟା ହଉଛି ମେଟ୍ରୋ ସିଟି। ଅତିଶୟ ଇନ୍ଦ୍ରିୟ ଉତ୍ସବ ହେତୁ ଭଗବତ ସ୍ମୃତି ଏକବାର ଲୁପ୍ତ ହୋଇଯାଏ। ଏଟା କୋଉଠି? ଏଟା କୋଉଠି ଘଟେ? ହରେ କୃଷ୍ଣ। ଏଇ ଜିନିଷଟା କୋଉଠି? ଭଗବାନଙ୍କୁ ମନେ ପକେଇ ହୁଏନି, ଏତେ ମାନେ ଇନ୍ଦ୍ରିୟ ଉପଭୋଗ୍ୟ ଜିନିଷ ସେଠି ଅଛି ସବୁ।
ସ୍ୱର୍ଗ।
ସ୍ୱର୍ଗରେ ପ୍ରଭୁଜୀ।
ସ୍ୱର୍ଗରେ ଏସବୁ ଥିବାରୁ ସେଠି ଭଗବାନଙ୍କର ଭଜନ ସମ୍ଭବ ନୁହେଁ। ତେଣୁ ଆମେ ମାନେ ଦେବତା ପୂଜା କରିବା ଉଚିତ ନୁହେଁ। ଯଦି ଦେବତା ପୂଜା କରିବା ତାହେଲେ ଯାନ୍ତି ଦେବବ୍ରତ ଦେବାନ। ପିତୃଲୋକକୁ ପୂଜା କରିବା ଉଚିତ ନୁହେଁ, ପିତୃମାନଙ୍କୁ, ପିତୃପୁରୁଷଙ୍କୁ। ପିତୃ ଯାନ୍ତି ପିତୃବ୍ରତା, ପିତୃଲୋକକୁ ପିତୃମାନଙ୍କୁ ପୂଜା କଲେ ପିତୃଲୋକ ଯିବ। ଭୂତାନି ଯାନ୍ତି ଭୂତେଜିଆ, ଯେଉଁମାନେ ଭୂତ ପ୍ରେତ ପୂଜା କରନ୍ତି ସେମାନେ ଅଧ ଭୂତ ପ୍ରେତ ଲୋକ ଗୋଟେ ଅଛି, ଇଏ ମଣିଷ ଲୋକ ଆଉ ସ୍ୱର୍ଗ ଲୋକ ମଝିରେ କିନି ଅଛି। କିନ୍ତୁ ମତେ ପୂଜା କରିବ, ମତେ ପୂଜା କଲେ କୋଉଠିକି ଯିବ? ମଜାଜିନୋ ଅପି, ମଜାଜିନୋ ଅପି ମାଂ, ମଜାଜି ମତେ ଯିଏ ମୋର ପୂଜକ, ଅପି ମାଂ ଜାନ୍ତି, ତାହେଲେ ମୋ ପାଖକୁ ଆସନ୍ତି। ମୋ ପାଖକୁ ଆସିଲେ କଣ? ମୋ ପାଖକୁ ଆସିଲେ କଣ? ନ ତତ ସହିତ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଥା ପରମ ମମ। ମୋ ନିକଟକୁ ସିଏ ଆସିଯାଆନ୍ତି, ଆଉ ତାଙ୍କର ପୁନରାବର୍ତ୍ତନ ହୁଏ ନାହିଁ। ମହାରାଜ ସେଦିନ କହୁଥିଲେ ନା, ଆମେ ସମସ୍ତେ ଯୋଉମାନେ ଭକ୍ତି ଯାଜନ କରୁଛେ, ଆମେ ଭାବିବା ଉଚିତ ଯେ ଏଇ ଯୋଉ ମୃତ୍ୟୁ ଆସୁଛି, ଏ ମୃତ୍ୟୁଟା ଆମର ଶେଷ ମୃତ୍ୟୁ, ଆଉ ମୃତ୍ୟୁ ଆସିବନି କି ଆଉ ଜନ୍ମ ଆସିବନି। ଆମେ ସମସ୍ତେ ଭାବିବା ଉଚିତ ଆମର ଏଇ ମୃତ୍ୟୁଟା ଏଇଟା ହଉଛି ଶେଷ ମୃତ୍ୟୁ, ଆଉ ମୃତ୍ୟୁ ଯନ୍ତାରେ ପଡିବାନି, ଜନ୍ମ ହବାନି କି ମୃତ୍ୟୁ ବରଣ କରିବାନି। ଆମେ ସିଧା ଅଜନ୍ମା ଭଗବାନଙ୍କର ପାଦ ପଦ୍ମ ଲାଭ କଲେ ସେଇ ଅଜନ୍ମା ସ୍ଥିତିକୁ ସେଠି ଯାଇକି ନିତ୍ୟ ଶୁଦ୍ଧ କଳେବର ପ୍ରାପ୍ତ ହୋଇ ଭଗବାନଙ୍କର ଭଜନ କରିବା, ସେବା କରିବା। କଳ୍ପାୟୁଷାଂ ସ୍ଥାନ ଯଜ୍ଞାତ ପୁନର୍ଭବାତ କ୍ଷଣାୟୁଷା ଭାରତ ଭୂଜୟୋବରମ। ଏଇଠି କଥା କୁହାଯାଏ। ମୁଁ ଆପଣଙ୍କୁ ଆଉ ଗୋଟେ ଶ୍ଲୋକ ପଢିବା ପାଇଁ ଏଇଠି ଯୋଉ କହିଲି, ଯୋଉ କଳ୍ପାୟୁଷ କଥା କୁହାଗଲା, କାରଣ ଭାଗବତ ଗୀତାରେ ସେ କଥାଟା ପଢିଥିଲା କଳ୍ପାୟୁଷ। କଳ୍ପାୟୁଷ ଅର୍ଥାତ ଯୋଉମାନେ ବ୍ରହ୍ମାଙ୍କର ଇଏ ଦୀର୍ଘ, ଯୋଉ ଆମ ହିସାବରେ ଯୋଉ ଅଛି ଦୀର୍ଘ ସମୟର ଏକ ଦିନ, ଇଏ ସେଇଭଳି ଦିନ ବା 2000 ଘଣ୍ଟା ଆୟୁଷ ପ୍ରାପ୍ତ ହୁଅନ୍ତି, ସେମାନଙ୍କ କଥା ଏଠି କୁହାଯାଇଛି। ତେଣୁ ଆପଣମାନେ ବୁଝିପାରିଲେ ଯେ ବାସ୍ତବିକ ଏଇ ହିସାବଟା କେତେ ବିସ୍ତୃତ ଏବଂ ଏଭଳି ଆୟୁଷ ଯୋଉମାନେ ପ୍ରାପ୍ତ ହୋଇଛନ୍ତି ସେମାନେ ମଧ୍ୟ ମୃତ୍ୟୁବରଣ କରନ୍ତି। ଇଏ ସାଧାରଣ ମନୁଷ୍ୟ ବର୍ତ୍ତମାନ 80 ବର୍ଷ ଭୋଗ କରୁଛି, 80 ଭିତରେ, 80 85 ଭିତରେ, କିନ୍ତୁ କେତେ ଗର୍ବ, କେତେ ଅହଙ୍କାର, କିଭଳି ସବୁ କ୍ରୂର କାର୍ଯ୍ୟରେ ଲିପ୍ତ ହଉଛି। ତେଣୁ ଆମେମାନେ ଇଏ କଳିର ଯୋଉ ମହତ୍ ଗୁଣ, ମହତ୍ ଭାବ, ସେଇ ଜିନିଷଟାକୁ ଆମେ ଗ୍ରହଣ କରିବା ଉଚିତ। ହରେ କୃଷ୍ଣ। ଜୟ ଶ୍ରୀଲ ପ୍ରଭୁପାଦ କି ଜୟ, ଉପସ୍ଥିତ ଗୌର ଭକ୍ତ ବୃନ୍ଦ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ। ପଞ୍ଚାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟଶ୍ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମଃ। ହରେ କୃଷ୍ଣ। କାହାର କିଛି ପ୍ରଶ୍ନ ଅଛି କି? ଆମର ତାକୁ ଭଗବତ ଗୀତା ପାଠ କରିବାକୁ ଦେବେ, ଚାନ୍ସ ଦେବେ, କାରଣ ତାଙ୍କର ପାଖରେ ଭଗବତ ଗୀତା ଗ୍ରନ୍ଥ ଅଛନ୍ତି, ଆଉ କୌଣସି ଗ୍ରନ୍ଥ ନାହାନ୍ତି। ତେଣୁ ତାଙ୍କୁ ମଝିରେ କହିବେ, ସେ ତ ଗୋଟେ ବିଷମ ପରିସ୍ଥିତିରେ ଗତି କରୁଛନ୍ତି, ଭଗବତ ଗୀତା ପାଠ କରିବା ପାଇଁ। ଆଜି ଇଏ କୁଆଡେ ଗଲେ? ନୀଳିମା ମାତାଜୀ କୁଆଡେ ଗଲେ? ଆପଣଙ୍କ ଭଉଣୀ ହେ ପରା।
ଆଜ୍ଞା, ନାଇଁ, ମୁଁ ଜାଣିନି ତା କଥା। କାଲି ରାତିରେ ତ କଥା ହେଇଥିଲି, ଆଉ କହିନି କିଛି।
ଆଚ୍ଛା, ଆପଣ ରାତିରେ ଆଉ କୁଆଡେ ଯାଉଛି, ରାତିରେ ଯୋଗ ଦଉନାହାନ୍ତି, ଭଲ କ୍ଲାସ ହଉଛି।
ପ୍ରଭୁଜୀ, 9 ବାଜିଲା ବେଳକୁ ମତେ ନିଦ ଯେ ଲାଗୁଛି ଆଉ କହିବାକୁ ନାହିଁ।
ଦିନ ବେଳା ରେଷ୍ଟ ନଉନାହାନ୍ତି କି?
ନାଇଁ, ମୁଁ ଶୁଏନି। ଏ ଯୋଉ 3ଟା ବେଳେ କ୍ଲାସ ହଉଛି ଆମର, 3ଟାରେ।
ହଁ, ଆପଣ ଟିକେ କିଛି ସମୟ ପାଇଁ ଆସନ୍ତୁ, ଯେତେବେଳେ ନିଦ ଲାଗିବ ଆପଣ ପଳେଇବେ, କିଛି ନାହିଁ। ଆମର ରାତି କ୍ଲାସ ଟା ଟିକେ ଭଲ ହଉଛି ରସ। ହଁ, ଆମର ସୁଲତା ଆସୁଛନ୍ତି, ହାରମଣୀ ମାତାଜୀ ଆସୁଛନ୍ତି, ସମସ୍ତେ ଆପଣ ଆସନ୍ତୁ। ସକାଳ କ୍ଲାସ ଠିକ ଚାଲିଛି, ରାତି କ୍ଲାସ ବି ଠିକ ଚାଲିଛି।
ଆଜ୍ଞା, 8ଟା ବେଳକୁ ଆରମ୍ଭ ହେଇଗଲେ 8ଟା 15 20 8:30 ହେଇଯାଉଛି ଆରମ୍ଭ ହେଲା ବେଳକୁ ସେଇଠି।
ହଁ, ହଉ, ଆପଣ ଆସନ୍ତୁ।
ହରେ କୃଷ୍ଣ ମାତାଜୀ, ଏବେ ଶୀଘ୍ର ହଉଛି, ପ୍ରଭୁଜୀ ଆସୁଛନ୍ତି ଶୀଘ୍ର। ସେ ମୋନାଲିସା ମାତାଜୀ ବି ସେମିତି କହିଲେ ତାଙ୍କୁ ନିଦ ଲାଗୁଛି ବୋଲି, ପ୍ରଭୁଜୀ ଆସୁଛନ୍ତି 2-3 ଦିନ ହେଲାଣି, ଶୀଘ୍ର ଶୀଘ୍ର ହଉଛି।
ଆଜ୍ଞା ଆଜ୍ଞା, ଆସିବି ଆଜି ପ୍ରଭୁଜୀ।
କୃଷ୍ଣ।
ଆଜ୍ଞା।
ଆପଣ ସମସ୍ତେ ଆରମ୍ଭ କରୁଥିବେ, ଶୀଘ୍ର ଆସିକି ଆରମ୍ଭ କରିଦେବେ। ଆରମ୍ଭ କରିଦେଲେ ମାନେ
ମାତାଜୀ, ଯିଏ ଆଗ ଆସିବେ ସିଏ ଆରମ୍ଭ କରିଦେବେ।
ତ ତାହେଲେ ତ 8ଟା ବେଳକୁ ମୁଁ ଆସି ଯାଇକି ଆରମ୍ଭ କରିଦେବି, 8ଟା ବେଳକୁ ମୁଁ
ଆରମ୍ଭ କରିଦେବେ।
ଆଜ୍ଞା ଆଜ୍ଞା ଆଜ୍ଞା।
ହଁ।
ପଚାରିଦେବେ କୋଉଠି କୋଉଠି ପହଞ୍ଚନ୍ତି, ପଚାରିଦେବେ।
ତାପରେ ସବୁ
ମାତାଜୀ, ମତେ ଟିକେ
ପଚାରିକି
ଜଣେ ଜଣେ ସବୁ ଆସିଯାଉଛନ୍ତି।
କହିଦେବେ କୋଉଠି ଆରମ୍ଭ ଚାଲିଛି ଆମର।
ହରେ କୃଷ୍ଣ। ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ, ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ।
କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମଃ। ଜୟ ଶ୍ରୀଲ ପ୍ରଭୁପାଦ କି ଜୟ। ଜୟ।